ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇଟା ବାହାରିଲି ଭାଉଜ ଘରକୁ। ଭାଉଜର ଟିକେ ଚିତା ପକାଇବାର ଥିଲା, ସେଥିପାଇଁ ମୁଇଁ ଚିତା ପକାଇବା ଲାଗି ଯାଉଛି। ଆଉ ଭାଉଜର ଆଜି ସାବିତ୍ରୀ ଅମାବାସ୍ୟା, ଆଉ ମୁଇଁ ତ ପୂଜା ସର୍ବା ଯାକେ ରହିବି, ଆପଣମାନଙ୍କ ସହିତ ସେୟାର କରିବି ଭାଉଜ କେମିତି କେମିତି ପୂଜା କରୁଛେ। ଆଉ ଚାଲ ଯିବା। ଆଉ ମୁଇଁ ଭାଉଜ ଘରକୁ ଯାଉଛି ଚିତା ପକାଇବା ଲାଗି। ଚାଲ ଦେଖ ମୁଇଁ କିରା କିରା କରୁଛି। ଭାଉଜ ପୁରା ରେଡ଼ି କରିଦେଇଛନ୍। ଏଇଟା ଟ୍ୱିଙ୍କଲ୍ ଭିଡ଼ିଓ କଲ୍ କରିଥିଲେ, ଆଉ ତାଙ୍କର ସହିତ ଆମେ ଟିକେ ହସା ହସି ମାନେ ମଜା କରୁଥିଲୁ। ତାପରେ ଏଇଟା ମୁଇଁ ବସିଗଲି, ଭାଉଜ ତ ସବୁ କିଛି ରେଡ଼ି କରି ଯାଇଥିଲେ ନା, ମୁଇଁ ତାପରେ ବସିଗଲି ଚିତା ଦେବା ଲାଗି। ଆଉ ଭାଉଜ ସେ ତାଙ୍କର ଜିନିଷପତ୍ର ଯେତିକି ସବୁ ଜିନିଷପତ୍ର କହିଲେ ମାନେ ତାଙ୍କର ପୂଜାର ଜିନିଷ ଯେତିକି ସବୁ କିଛି ରେଡ଼ି କରୁଥିଲେ। ମୁଇଁ ଖାଲି ତ ସିଏ ତ ବହୁତ ଜଲ୍ଦି କରିଦେଇଥାଇତେ ପୂଜାଟା, କିନ୍ତୁ ସିଏ ମୋତେ ଏଇଟା ଡାକିଥିଲେ ମୁଇଁ କେତେବେଳେ ଆସିବି, ଆଉ ମୁର୍ଜ ଟିକେ ଦେଇଦେଲେ ସେ କରିବେ ବୋଲି। ସେ ଘର ଭିତରରେ ତ ଠାକୁର ପୂଜା ସବୁ କିଛି କରିସାରିଥିଲେ ନା, ମୁଇଁ ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇ ଦେଉଛି। ସବୁ ପୂଜା ପାଠ ସେ ସାରି ଦେଇଥିଲେ ନା ଆଗରୁ, ମାନେ ଭିତରେ ଠାକୁର ପୂଜା ସବୁ କିଛି ସାରି ସାରିଲା ପରେ ପଛେ ତାଙ୍କର ପୂଜାଟା ସେ କଲେ। ଏଇଟା ମୁଇଁ ଆସିଲି ମୁରୁଜ ଦେଇ ସାରିଲା ପରେ ମୁଇଁ ତ ଆପଣମାନଙ୍କୁ ଦେଖେଇଦେଲି ବି। ଭାଉଜ ପୁରାପୁରି ପୂଜା ସାରି ଦେଇଥିଲେ ନା, ମୁରୁଜ ଦେଇ ସାରିଲା ପରେ ଯାଇକି ସିଏ ଏଇଟା ଷ୍ଟାର୍ଟ କଲେ ତାଙ୍କର ପୂଜା। ଆଉ ମୁଇଁ ତ ପୁରା ଲାଷ୍ଟ ଯାକେ ରହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି କହିକି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଢେର ସାରା ଭଲ ପାଇବା ଦେବେ। ମୁଇଁ ତ ବହୁତ ଦିନ ହେଲାନି ଭିଡ଼ିଓ ନାଇଁ କରିପାରବାର୍, କାହିଁକିନା ମୋର ଟିକେ କାମ ରହିଯାଉଛି, ସିଲେଇ କାମ ଟିକେ ରହିଯାଉଛି, ମୁଇଁ ସବୁଆଡ଼େ ଟିକେ ନାଇଁ କରିପାରବାର୍। ହେଥିଲାଗି ମୁଇଁ ଟିକେ ସର୍ଟ ଭିଡ଼ିଓ ପକାଉଛି, ଆଉ ଫୁଲ୍ ଭିଡ଼ିଓ ପକାଇବା ପାଇଁ ମୋତେ ଟିକେ ଲେଟ୍ ହେଉଛି। ଏଡ଼ିଟିଂ ଟିକେ କରବା ଲାଗି ମୋତେ ଟାଇମ୍ ଦରକାର ହେଉଛି, ହେଲେ ଟାଇମ୍ ମୁଇଁ ଏଡ଼ିଟିଂ କରି ନାଇଁ ପାରବାର୍। ଏଇଟା ଭାଉଜ ପଞ୍ଚାମୃତ ବନଉଥିଲେ, ଆଉ ସବୁ କିଛି ସେ ରେଡ଼ି କରୁଥିଲେ ପୂଜା କରବା ଲାଗି। ପୁରାପୁରି ତ ପୁରା ରେଡ଼ି ହେଇଯାଇଥିଲାନେ। ଆଉ ଚଲ ଏଇନା ଦେଖବା ଟିକେ କିରା କିରା ପୂଜା ପାଠ ଭାଉଜ କରୁଛନ୍, କେମିତି ଲାଗୁଛି ଯେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ଚିତା ତ ମୁଇଁ ପକେଇ ସାରିଥିଲି ନା, ଆଉ ଚିତାଟା ତ ମୁଇଁ ଆପଣମାନଙ୍କୁ ଦେଖେଇଛି। ଚିତାଟା ମୋର କେମିତି ହେଇଛି ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଏଇଟା ତ ଥିଲା ଭାଉଜ ତ ପୂଜାପୂଜି ଆରମ୍ଭ ହୋଇଯାଇଥିଲାନି, ଆପଣମାନେ ତ ଦେଖିପାରୁଥିବେ ବି ଭାଉଜର ପୂଜାଟା ପୁରା ଆରମ୍ଭ ହୋଇଯାଇଥିଲାନି। ଆଉ ପୂଜାପୂଜି ପୁରାପୁରି ଚାଲିଥିଲା, ବହୁତ ବଢ଼ିଆ ଲାଗୁଥିଲା ମୋତେ ନି। ପୂଜା ପାଠ ଯୋଡ଼େ ବି ହୁଏ, ମୋତେ ତ ବହୁତ ବଢ଼ିଆ ଲାଗେ ଦେଖବାର୍ ଲାଗି। ଆଉ ଆପଣମାନଙ୍କୁ କେମିତି ଲାଗେ ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା ତ କରିବି ମୋତେ ଯେ ସମସ୍ତଙ୍କୁ ଭଲ ଲାଗୁଥିବ କହିକିନା। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଇନ୍ ତ ଥିଲା ପୂଜା ପାଠ, ଚାଲ ଟିକେ ପୂଜା ଦେଖିଦେବା।
ସ୍ୱାମୀକୁ ଭୁଲିଯିବି ଭଲେ ବିରକ୍ତ ଜନ୍ମ କଲେ ଆଗକୁ ଗମନ କରିଲେ। ପଥ ଓଗାଳି ମହାସତୀ ଠିଆ ହୁଅନ୍ତି ଜନ୍ତୁପତି। ଧର୍ମ ଦେବତା ପୁଣ୍ୟବନ୍ତ ଅନ୍ୟାୟ କରୁଛ କେମନ୍ତ? ଅଧର୍ମ ନୀତି ଅନୁସାରେ କନ୍ୟାକୁ କରୁଛ ଦୋଚାରୀ। ସ୍ୱାମୀଙ୍କ ବିନାଶ କରିଲ ସତୀକୁ ପୁତ୍ର ବର ଦେଲ। ପତି ବିହୁନେ ପତ୍ନୀ କାହିଁ ପାରିବ ପୁତ୍ର ଉପୁଜାଇ? ଅସତୀ କରିବ କି ମତେ ନିନ୍ଦା ଲୁଟିବ ଏ ଜଗତେ। ସ୍ୱାମୀକୁ ବାଡ଼ାଇ ଦିଅ ନହେଲେ ପଡ଼ିବ ଦେବତା ସକଳେ। ସାବିତ୍ରୀଙ୍କର ଉଗ୍ରମୂର୍ତ୍ତି ଦେଖି କମ୍ପିଲେ ଜନ୍ତୁପତି। ତାଙ୍କୁ ସେ କହନ୍ତି ବଚନ, ଯେ ମୁଁ ହୋଇଛି ଉଚ୍ଛନ୍ନ। ତୁମ ପାଖରେ ହାରିଗଲି, ଯୁବକ କି ଗତି ଦେଖି ରଖିଲି। ସାଉତାଙ୍କୁ ମା ସତୀ ଫେରାଇ ଦଉଛି ଯେ ତୋ ପତି। ସତ୍ୟବାନର ଜୀବଶକ୍ତି ଫେରାଇ ଦେଲେ ଯଦୁପତି। ପ୍ରଶଂସା କଲେ ସୂର୍ଯ୍ୟ ତତ୍ତ୍ୱ ଖ୍ୟାତି ଘୋଷିବ ଜଗତ। ସତୀ ସାବିତ୍ରୀ ପତିବ୍ରତ ନାରୀଙ୍କ ପାଇଁ ହେଲା ଗାଥା। ସାବିତ୍ରୀ ହସ୍ତିନା ରାଜ ଅନ୍ତଃପୁରେ ବ୍ରତ ଆଚରିଲେ ସକଳେ। କୁଳପୁରୋଧା ଧୌମ୍ୟ ଋଷି ଓଷା ପୂଜିଲେ ହୋଇ ଖୁସି। ପାଞ୍ଚଟି ବର୍ଣ୍ଣ ମୁରୁଜରେ ଅଷ୍ଟପାଖୁଡ଼ା।
ଏଇଟା ତ ଚାଲିଥିଲା, ବହି ପଢ଼ା ଚାଲିଥିଲା ଆଉ ଅପା ବସିକିନା ବହି ପଢ଼ୁଥିଲେ। ଆପଣମାନେ ବି ତ ଦେଖିଲେ। ବହି ପଢ଼ା ସରିଲା ପରେ ଲାଷ୍ଟରେ ଏଇଟା ଧୂପ ଦେଇକି, ମାନେ ଝୁଣା ଧୂପ ଦେଇକି ଏଇଟା ଭାଉଜ ଲାଷ୍ଟକୁ ପୂଜାଟା ସାରିଲେ। ନଡ଼ିଆ ପିଟିକି ତାଙ୍କର ପୂଜାଟା ସମ୍ପୂର୍ଣ୍ଣ କଲେ। ଆଉ ଆପଣମାନେ ବି ତ ଦେଖିପାରୁଥିବେ, ପୂଜାଟା ପୁରା ଜୋରଦାରିଆ ଚାଲିଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ତ ଥିଲା, ଇନ୍ ତ ଥିଲା ପୂଜା ପାଠ, ମାନେ ସାବିତ୍ରୀ ପୂଜାଟା। ଆଉ ଭାଉଜ ତ ତାଙ୍କର ବ୍ରତଟା ସାରି ନାଇଥିଲେ। ବ୍ରତ କହିଲେ ମାନେ ପାଣି ପୁଣା ପିଇକି ଯେଉଁ ବ୍ରତଟା ଭାଙ୍ଗନ୍ତି, ଏ ବ୍ରତଟା ଭାଙ୍ଗି ନାଇଥିଲେ। ମୁଇଁ ପଳେଇ ଆଇଲି, ମୁଇଁ ତ ଖାଇ ନାଇଥିଲି। ଆଉ ପଛେ ପୁଣି ଭାଉଜ ଭୋଗ ଆଣିଦେଲେ। ଆଉ ତାରପରେ ମୁଁ ଖିଆପିଆ ସରିଲା ପରେ ସବୁ ଆମେ ଭୋଗ ବସିକି ଖାଇଲୁ। ପଛେ ଲାଷ୍ଟକୁ ଯାଇକି ଏଇଟା ମୁଇଁ ବେଶୀ ପୂଜାଟା ଭାଉଜର ଅଧା ଉଧି ହେଇଥିଲା। ଅଧା ଉଧି କହିଲେ ମାନେ ଭୋଗ ଭୁଗା ଉଠେଇ ନାଇଥିଲେ। ଆଉ ମୁଇଁ ପଳେଇ ଆସିଲି। ତାରପରେ ସେତେବେଳକୁ ହେଇଯାଇଥିଲା ନେ 12:30 କେତେ, ପୂଜା ସରିଲା ବେଳକୁ 12:30 କେତେ ହେଇଯାଇଥିଲା ନେ। ଆଉ ମୁଇଁ ଆସିଲି। ଆଉ ଇନ୍ ତ ଥିଲା ଆଜିର ସାବିତ୍ରୀ ଅମାବାସ୍ୟା ଭାଉଜର। ଆଉ ଏଇଟା ତ ଲାଷ୍ଟ ପୂଜା ସରିଗଲା। ଭାଉଜର ତ ପୂଜା ସରିଗଲା, ମୁଁ ବାହାରିଲି ଘରକୁ। ମୁଇଁ ଭାତ ଭୁତା ଖାଇସାରିଲା ପରେ ମୁଇଁ ଏଇଟା ଆଜି ଫଳ ଖାଇବା ଲାଗି, ମାନେ ଭାଉଜ ଘର ଏଇଟା ପୂଜା କରିଥିଲେ, ଭୋଗ ଦେଇଥିଲେ। ଆଉ ମୁଇଁ ଏ ଭୋଗଟାକୁ ଖାଇବା ଲାଗି ଆଇଛି। ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଭାଉଜର ଫଳ। ପୁରା ଥାଳିଟା ଥାଳିଏ ଦେଇଛନ୍। ଏଇଟା ଭାଉଜର ଭୋଗ ଥାଳିଟା ଆଣି ଦେଇଥିଲେ। ଏଇଟା ଭୋଗଟା ହେଲା, ଏଇଟା ଆମକୁ ଆଣି ଦେଇଥିଲେ ଖାଇବା ଲାଗି। ଆଉ ମୁଁ ବସିକିନି ଖାଉଥିଲି। ଆଉ ଏ ଫଳର ନାଁଟା ଆପଣମାନେ ବତେଇବେ, ମୁଁ ତ ଜାଣିନି। ମୋତେ ବଅଁର ଭଳିଆ ଲାଗିଲା, ହେଲେ କିଟା ଯେ ମୁଁ କହିପାରିବିନି।